ଭକ୍ତଙ୍କ ମଧ୍ୟରେ ସକାଳୁ ଯେତିକି ଉତ୍ସାହ ଦେଖିବାକୁ ମିଳିଥିଲା, ଯେଉଁ ଉଦ୍ଦୀପନା ଦେଖିବାକୁ ମିଳିଥିଲା, ତାହା ଧୀରେ ଧୀରେ ଫିକା ପଡ଼ିଛି ଆମେ କହିପାରିବା। ସମସ୍ତଙ୍କର ମନ ଉଦାସୀନ। ମା ଧରାପୃଷ୍ଠରୁ ଆଜି ବିଦାୟ ନେଉଛନ୍ତି। ମାଙ୍କର ଶେଷ ପୂଜା କିଛି ସମୟ ପୂର୍ବରୁ ହିଁ ସମ୍ପନ୍ନ ହୋଇଛି। ଇଏ ଭିଡ଼ ଆପଣ ଦେଖିପାରୁଥିବେ, ମାଙ୍କର ଶେଷ ପୂଜା ଦେଖିବା ପାଇଁ ହିଁ ଭକ୍ତଙ୍କର ଭିଡ଼ ଜମିଥିଲା ଏବଂ ଭକ୍ତମାନେ ଶେଷ ଥର ପାଇଁ ମାଙ୍କୁ ଆଜି ପୁଷ୍ପାଞ୍ଜଳି ଦେଇ ସହୃଦୟରେ ବିଦାୟ ଦେଇଛନ୍ତି। ଯେଉଁ ଆଗମନରେ ମାଙ୍କର ହୋଇଥିଲା, ସମସ୍ତେ ଖୁସି ହୋଇ ଉଠିଥିଲେ, ଧୀରେ ଧୀରେ ଇଏ ନିରାଶାରେ ପରିଣତ ହୋଇଛି ଏବଂ ତାରି ମଧ୍ୟରେ ମଧ୍ୟ ହରିବୋଲରେ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ପୂଜା ମଣ୍ଡପର ପରିସର। ଆପଣ ସିଧାସଳଖ ଏ ଚିତ୍ର ଦେଖିପାରୁଥିବେ। ମନକୁ ଉତ୍ସାହ ରହିଛି, କିନ୍ତୁ କେତେ ଦୁଃଖୀ ରହିଛନ୍ତି ସେମାନେ ମାଙ୍କୁ ବିଦାୟ ଦେଇ, ଇଏ ସିଧାସଳଖ ଆଲୋଚନା କରିବା। ମା ବର୍ଷେ ପାଇଁ ମା ବିଦାୟ ନେଲେ, ମାଙ୍କୁ ଶେଷ ପୂଜା ହେଲା, ବିଦାୟ ସମ୍ପନ୍ନ ହେଲା, ମନରେ ଦୁଃଖ ଲାଗୁଛି ମାଙ୍କୁ ବିଦାୟ ଦେଇ ବର୍ଷେ?
ଦୁଃଖ ତ ଲାଗୁଛି। ମା ଆସିଥିଲେ। ମୁଁ ତ ଚାହେଁ ଯେ ଏଇ ଯେଉଁ ସଂସାରରେ ଯେତିକି ବି ମାନେ ଏବେ ଯେଉଁ ଚାଲିଛି ସବୁ ଯାକ, ମା ସବୁ ସେଇ ଯେତିକି ବିଘ୍ନ ହେଉଛି ସବୁ ଯାକ ବିଘ୍ନ ହରିକି ଯିବେ। ପୁଣି ଆର ବର୍ଷରେ ଯେଉଁ ଆସିବେ ମା ଆଉଥରେ ଖୁସି ନେଇକି ଆସିବେ। ବାସ୍ ଏତିକି ମାଙ୍କ ଚରଣରେ ମୋର ଶରଣ।
ଶେଷ ପୂଜା ଦେଖିଲେ ମନକୁ କେତେ ଆତ୍ମଶାନ୍ତି?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଏତେ ବର୍ଷା ହେଉଛି ହେଲେ ବି ମାଙ୍କ ଦର୍ଶନ ପାଇବା ପାଇଁ ବୋଲିକି ଆସିକି ଆମେ ସବୁ ଯେତେ ମେଢ଼ ହେଇଛି ସବୁ ବୁଲି ବୁଲି ଦେଖିକି ଆସିଛୁ। ସବୁଠି ମା ଏତେ ବଢ଼ିଆ ବଢ଼ିଆ ରୂପରେ ଅଛନ୍ତି, ବାସ୍ ଦେଖିଲେ ମାଙ୍କୁ ଆଖି ଲାଖି ହେଇଯାଉଛି। ବାସ୍ ଆଉ କିଛି ମାଙ୍କ ନାଁରେ, ମାଙ୍କ ପାଇଁ ମୁଁ ଆଉ କିଛି କହିପାରିବିନି। ମାଙ୍କ ଚରଣରେ ବାସ୍ ଏତିକି ଶରଣ ଯେ ସଂସାରକୁ ସବୁବେଳେ ଭଲରେ ରଖନ୍ତୁ ଆଉ ଯେତିକି ବି ଦୁଃଖ କଷ୍ଟ ଲୋକଙ୍କର ଅଛି ସବୁ ହରିକି ନିଅନ୍ତୁ।
ଲୋକଙ୍କର ଦୁଃଖ କଷ୍ଟ ଦୂର କରନ୍ତୁ ମା। ସେ ଜଗତଜନନୀ ମା ଯେତେବେଳେ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି, ଭକ୍ତଙ୍କର ଭିଡ଼ ଲାଗିଛି, ଆଶିଷ ଭିକ୍ଷା କରୁଛନ୍ତି। ମଣ୍ଡପ କର୍ମକର୍ତ୍ତା ଗାୟତ୍ରୀ ଆମ ସହିତ ଉପସ୍ଥିତ ରହିଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। ଆଜ୍ଞା, ବର୍ଷେ ପାଇଁ ମେଲାଡ଼ି ନେଲେ ମା, ଶେଷ ପୂଜା ସମ୍ପନ୍ନ କଲେ, ଘରର ଝିଅ ଆସିଥିଲେ, 4 ଦିନ ରହିଲେ, ଆତିଥ୍ୟ ଗ୍ରହଣ କଲେ, ନିଜ ଗହଣରୁ ଯେତେବେଳେ ବିଦାୟ ଦେଲେ କେତେ କଷ୍ଟ ଅନୁଭବ କରୁଛନ୍ତି?
ଆଜ୍ଞା, ବଡ଼ ଦୁଃଖର କଥା। ଆମେମାନେ ଏଠି 5 ଦିନ ହେଲାଣି ମାଆଙ୍କର ପୂଜାରେ ସମସ୍ତେ ସମର୍ପିତ ଭାବରେ ଲାଗିଥିଲେ। ଆଜି ଯେତେବେଳେ ମାଆଙ୍କର ବିସର୍ଜନ ପର୍ବ ଚାଲିଛି, ସମସ୍ତଙ୍କ ମନରେ ଦୁଃଖ। ପୁଣି ଗୋଟେ ବର୍ଷ ପରେ ପୂଜା ଆସିବ, ସମସ୍ତେ ଏକାଠି ହେବେ, ପୁଣି ମାଆଙ୍କୁ ଆମେ ନିମନ୍ତ୍ରଣ କରିବୁ। ସେ ଆମର ମା, ଘରର ଝିଅ ଭଳି। ଆଉ ସମସ୍ତଙ୍କ ମନରେ ଆଜି ଦୁଃଖ। ସମସ୍ତେ ଆଜି ମାଆଙ୍କୁ ଦୁଃଖ ଭରା ନୟନରେ ବିଦାୟ ଦେଉଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଥିଲେ ଯେ ସମସ୍ତଙ୍କ ମନରେ ଦୁଃଖ ରହିଛି। ଯେଉଁ 4 ଦିନ ମା ଆସିଥିଲେ, ଘରର ଝିଅ ଭଳି ସମସ୍ତେ ଆତିଥ୍ୟ ପ୍ରଦାନ କରିଥିଲେ ମାଙ୍କୁ। ସିଧାସଳଖ ମଧ୍ୟ ଅଛନ୍ତି ପୂଜାରୀ ଅଛନ୍ତି, ଆଲୋଚନା ନିଶ୍ଚିତ ଭାବରେ କରିବା। ଆଜ୍ଞା, 4 ଦିନ ଧରି ପୂଜା କଲେ, ମାଙ୍କୁ ଝିଅ ଭାବରେ ପୂଜା କଲେ, ଶେଷରେ ଶେଷ ପୂଜା ସମ୍ପନ୍ନ କଲେ, ମା ବିଦାୟ ନେଇଛନ୍ତି। ଆପଣଙ୍କୁ ହୁଏତ ନିଶ୍ଚିତ ଭାବେ ଦୁଃଖ ଲାଗୁଥିବ ମାଙ୍କ ସହିତ
ନିଶ୍ଚୟ ଲାଗିବ, ଦୁଃଖ ଲାଗିବ। ଯାହାହେଲେ ପୂଜା ସରିଗଲା, ଜଣା ପଡ଼ିଲାନି କେବେ ବି ପୂଜା ସରିଗଲା ବୋଲି। ପୁଣି ଆର ବର୍ଷକୁ ପୁଣି ବଞ୍ଚିଥିଲେ ଆର ବର୍ଷକୁ ପୂଜା ହେବ ପୁଣି।
ଗୋଟେ କଥାରେ ଅଛି, ବଞ୍ଚିଥିଲେ ବର୍ଷେ ନହେଲେ ପୁରୁଷେ। ଏଇ କଥାର ମହାତ୍ମ୍ୟ ଏବେ ବର୍ତ୍ତମାନ କେତେ ଦୂର ଆପଣ ଅନୁଭବ କରିପାରୁଛନ୍ତି?
ବଞ୍ଚିଥିଲେ ଆର ବର୍ଷକୁ ପୂଜା ଦେଖିପାରିବୁ, ନହେଲେ ଦେଖିପାରିବୁନି। ଆଉ ମଣିଷ ଜୀବନ ତ ସେୟା, କେତେବେଳେ କ'ଣ ହେବ କହିହେବନି କିଛି। ଆଉ ପୁଣି ଯାଇ ଆର ବର୍ଷକୁ ଆଉ।
ପୁଣି ଯାଇ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା। ନିଶ୍ଚିତ ଭାବେ ଗାୟତ୍ରୀ, ମୁଁ ମାଙ୍କର ଶେଷ ଦର୍ଶନ ଆପଣଙ୍କୁ କରାଇବାକୁ ଚାହିଁବି। ଯେଉଁ ଯଜ୍ଞ ବେଦୀ ଆଉ କି 4 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଥିଲା, ମାଙ୍କର ଆଗମନ ପାଇଁ ସମ୍ପୂର୍ଣ୍ଣ ରୂପେ ଯଜ୍ଞ କରାଯିବ, କଳସ ବସାଯିବ, ସେ ଯଜ୍ଞରେ ଆଜି ପୂର୍ଣ୍ଣାହୁତି ଗୋଟେ ପ୍ରକାର ଦିଆଯାଇଛି ବୋଲି କହିପାରିବା। ବେଦୀ ଯେତେବେଳେ ବାହାଘର ସରିଯାଏ, ବେଦୀ ମୁହଁ ପୋଡ଼ାଯାଏ, ସେଇ ବେଦୀ ମୁହଁ ଆଜି ପୋଡ଼ାଯାଇଛି। ମାଙ୍କୁ ସର୍ବସମ୍ମତିକ୍ରମେ ଆମେ ସମସ୍ତଙ୍କର ଖୁସିରେ ମାଙ୍କୁ ବିଦାୟ ଦେଇଛନ୍ତି। ମନରେ ଦୁଃଖ ରହିଛି, ତାର ତଥାପି ମଧ୍ୟ ଖୁସି ରହିଛି ଏବଂ ମାଙ୍କର ଆଖିର କଜ୍ୱଳ ଯେଉଁ ରହିଛି ଗାୟତ୍ରୀ, ପୋଛା ଯାଇଛି ବୋଲି ଆପଣ ଦେଖିପାରୁଥିବେ। ଯେଉଁ ଆଖିର କଜ୍ୱଳକୁ ମିଟାଯାଏ ଯେତେବେଳେ ବିଦାୟ ଦିଆଯାଏ, ଆଖିର କଜ୍ୱଳକୁ ପୋଛା ଯାଇଥାଏ। ସେ ସିଧାସଳଖ ଚିତ୍ର ବର୍ତ୍ତମାନ ଆମ କ୍ୟାମେରା ପର୍ସନ ସହଯୋଗୀ ଦେଖାଉଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ମାଙ୍କର ଆଖିର କଜ୍ୱଳକୁ ମଧ୍ୟ ପୋଛା ଯାଇଛି। ଇଏ ବିଧିର ବିଧାନ। ମା ଯେହେତୁ ବିଦାୟ ନେଇଛନ୍ତି, ସମସ୍ତଙ୍କ ମଧ୍ୟରେ ଦୁଃଖ ଭରା ପରିବେଶ ରହିଛି। ଏହାରି ମଧ୍ୟରେ ବର୍ଷା ହେଉଛି, ଜୋରରେ ବର୍ଷା ହେଉଛି, କିନ୍ତୁ ଭକ୍ତି ଭାବରେ ଏଠି ଭକ୍ତଙ୍କର କୌଣସି ପ୍ରକାର କମି ନାହିଁ।
ଆପଣ ଯୋଉ ଯୋଉ ଜାଗାକୁ ଯାଇଥିଲେ, କୋଉଠି ରାବଣ ପୋଡ଼ି ପାଇଁ ପ୍ରସ୍ତୁତି ରହିଛି, ସେଠି ଭକ୍ତ ଶ୍ରଦ୍ଧାଳୁଙ୍କର କେମିତି ଗହଳି ଲାଗିଛି? ଆମେ ଦେଖୁଛୁ ଆପଣ ଯୋଉଠି ଅଛନ୍ତି ସେଠି ବର୍ଷା ସତ୍ତ୍ୱେ ମଧ୍ୟ ପ୍ରବଳ ଗହଳି।
ନିଶ୍ଚିତ ଭାବେ ଗାୟତ୍ରୀ, ବର୍ଷା ସତ୍ତ୍ୱେ ମଧ୍ୟ ପ୍ରବଳ ଗହଳି ଲାଗିକି ରହିଛି। ମୁଁ ଆଉ କିଛି ଭକ୍ତଙ୍କର ନିଶ୍ଚିତ ଭାବେ ରିଆକ୍ସନ୍ ନେବାକୁ ଚାହିଁବି। ଆଜ୍ଞା, ବର୍ଷା କାଚୁଛି, ତାରି ମଧ୍ୟରେ ଦଶମୀ ପୂଜା, ସମସ୍ତେ ଭାବିଥିଲେ ଦଶହରା ଫିକା ପଡ଼ିଗଲା ବୋଲି, କିନ୍ତୁ ଦଶହରା ଫିକା ପଡ଼ିନି, ଭକ୍ତଙ୍କର ଆଖିର ଲୁହରେ ଭିଜିଛନ୍ତି ମା। କିଭଳି ଭାବେ ଦେଖୁଛନ୍ତି ଏ ଭାବବିହ୍ୱଳ ପରିବେଶ?
ନା, ବର୍ଷା ଖରା ଶୀତ କେତେବେଳେ ଦେଖାଯାଏନି। ଗୋଟେ ମାଆଙ୍କର ଯେଉଁ ଦର୍ଶନଟା କରିବା ପାଇଁ ବର୍ଷା ସତ୍ତ୍ୱେ ବି ଆମର ଦର୍ଶକ ଆସିକି ଯେଉଁ ଭଳିଆ ଗହଳି ଲାଗି ରହିଛି। ଆମେ ବହୁତ ଖୁସି। ଆଉ ଆଜି ବି ଯେଉଁ ଶେଷ ଦିନ ଅଛି, ବହୁତ ଦୁଃଖ ବି ଲାଗୁଛି। ମାଆଙ୍କୁ ଆଜି ବିଦାୟ ଦେଉଛୁ, ବହୁତ ଦୁଃଖ ବି ଲାଗୁଛି। ଯାହା ଆହୁରି ଗୋଟେ
ଭକ୍ତ ଆଖିରେ ଲୁହ। ଗାୟତ୍ରୀ, ମୁଁ ସିଧାସଳଖ ଏ ଚିତ୍ର ଦେଖେଇବାକୁ ଚାହିଁବି। ମନରେ କୋହ ରହିଛି, ଆଖିରେ ଲୁହ ରହିଛି। ତେଣୁ ହୁଏତ ଶବ୍ଦ ବୟାନ କରିପାରିବନି, କିନ୍ତୁ ଆଖିର ଲୁହ କେବେ ମିଛ କହିବନି। ଯେତେବେଳେ ପୁଅ ଗହଣରୁ ମା ବିଦାୟ ନେଉଛି, ନିଶ୍ଚିତ ଆଖିରେ ଲୁହ କ'ଣ ପାଇଁ ଭାଇ?
ନିଶ୍ଚିତ 4 ଦିନ ପୂର୍ବେ ମାଆଙ୍କୁ ଆମେ ଏଠି ଆଗମନ କରିଥିଲୁ। ବଜାର କେତେ ସାଜସଜା ଏତେ ଏଠି ଇଏ ଚାଲିଥିଲା, କିନ୍ତୁ 4 ଦିନ ପରେ ଆଜି ଆମେ ମାଆଙ୍କୁ ବିଦାୟ ଦେଉଛୁ। କାଲି ଭସାଣି ହେଇଯିବ, ପୁଣି ଏ ଜାଗା ଖାଁ ଖାଁ ଲାଗିବ। ପୁଣି ବଞ୍ଚିଥିଲେ ଆର ବର୍ଷକୁ ଏ ମଣ୍ଡପ ପୁଣି ଆଲୋକିତ ହେବ, ପୁଣି ମା ଆସିବେ, ପୁଣି ଏଠି ଉତ୍ସବ ଚାଲିବ। ସେଇ ଯୋଗୁଁ ମନ କଷ୍ଟ ଲାଗୁଛି ଟିକେ। ଆଉ
ଗୋଟେ ବର୍ଷ ପାଇଁ ମା ଚାଲିଗଲେ, କ'ଣ ମାଗିଛନ୍ତି ମା?
ଆମ ସାଙ୍ଗରେ ସଦାବେଳେ ଅଛନ୍ତି, କିନ୍ତୁ ଏ ମୂର୍ତ୍ତି ପୂଜା, ଏ ଅନୁଷ୍ଠାନ ଏଇ ପୁଣି ବର୍ଷ ଯାଏଁ ପୁଣି ଅନ୍ଧାର ରହିବ। ପୁଣି ଆର ବର୍ଷ ଦେବୀ ମଣ୍ଡପ ଖୋଲା ହେବ, ପୁଣି ଯାହା ପୂଜାର୍ଚ୍ଚନା ଚାଲିବ। ସେଇଥିପାଇଁ ମନ ଦୁଃଖ ଟିକେ। ଆଉ
ସମସ୍ତଙ୍କ ମନରେ ଏ ଯେଉଁ ଦୁଃଖ ରହିଛି, ଭାବଭକ୍ତିଭରା ପରିବେଶ ରହିଛି, ତାରି ମଧ୍ୟରେ ମଧ୍ୟ ଯେତେବେଳେ ଶେଷ ପୂଜା ସମ୍ପନ୍ନ ହୋଇଛି, ଏଠି ଭକ୍ତଙ୍କ ମଧ୍ୟରେ ପ୍ରସାଦ ବଣ୍ଟନ କରାଯିବ ଏବଂ ଏଇଭଳି ଭାବେ ଚଳିତ ବର୍ଷର ପୂଜାଟିକୁ ସମ୍ପନ୍ନ କରିଛନ୍ତି। ଏଠି ସାମନ୍ତରାପୁର ଛକରେ ଆମେ ଉପସ୍ଥିତ ରହିଛୁ। ଇଏ ଚିତ୍ର ଆପଣ ଦେଖିପାରୁଥିଲେ।